ସମସ୍ତଙ୍କୁ ନମସ୍କାର ଜଣାଇ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ସଭିଏ ହସିବା ଓ କୁତୁକୁତିଆ ପ୍ରଶ୍ନର ମଜା ନେବା। ଆସନ୍ତୁ ପ୍ରଥମ ପ୍ରଶ୍ନ। ଗୋଟିଏ ଝିଅ 50 ଫୁଟ ସିଡ଼ିରୁ ପଡ଼ିଗଲା, କିନ୍ତୁ ଆଘାତ ପାଇଲା ନାହିଁ। କୁହନ୍ତୁ କେମିତି? ଏହାର ଉତ୍ତର, ସେ ସିଡ଼ିର ତଳ ଷ୍ଟେପରୁ ପଡ଼ିଲା। ପ୍ରଶ୍ନ ନମ୍ବର 2। ଆପଣଙ୍କ ପାଖରେ ଦୁଇଟି ଗାଈ, ଚାରୋଟି ଛେଳି ଓ ଛଅଟି ମେଣ୍ଢା ଅଛି। ତେବେ ଆପଣଙ୍କ ପାଖରେ କେତେ ଗୋଡ଼ ଅଛି? ଟିକିଏ ବୁଦ୍ଧି ଖଟାଇ ପ୍ରଶ୍ନଟି ଉତ୍ତର ଦିଅନ୍ତୁ। ଏହାର ଉତ୍ତର ହେଉଛି, ଆପଣଙ୍କ ପାଖରେ ଦୁଇଟି ଗୋଡ଼ ରହିବ। ପ୍ରଶ୍ନ ନମ୍ବର 3। ଅଣ କୋଇଲା ବାପ ନାହିଁ, ପୁଅ କାହୁଁ ଆଇଲା, କୁହନ୍ତୁ କ'ଣ? ଏହାର ଯଦି ସଠିକ୍ ଉତ୍ତର ଜାଣିଛନ୍ତି, ତାହେଲେ ଆପଣ କମେଣ୍ଟରେ ଜଣାନ୍ତୁ। ଏହାର ଉତ୍ତର ଛତୁ। ପ୍ରଶ୍ନ ନମ୍ବର 4। ଅତନ କଲି, ଯତନ କଲି, ଖାଇ ନ ପାରିବି ଫୋପାଡ଼ି ଦେଲି, ତାହା କ'ଣ? ଏହାର ଉତ୍ତର ଟିକିଏ ବୁଦ୍ଧି ଖଟାଇ ବୁଝିପାରିଲେ ଉତ୍ତର ସଠିକ୍ ଭାବରେ ଆପଣ ଦେଇପାରିବେ। ଏହାର ଉତ୍ତର ହେଉଛି ଦାନ୍ତକାଠି। ପ୍ରଶ୍ନ ନମ୍ବର 5। ଆଷାଢ଼ରେ ଜନ୍ମ ତାର, ଭାଦ୍ରବରେ ମରଣ, 3 ଦିନ 3 ରାତି ଜଳରେ ସେ ଶୟନ, କୁହନ୍ତୁ କ'ଣ? ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ 5 ସେକେଣ୍ଡ ସମୟ ଦିଆଯାଇଛି, ତା ମଧ୍ୟରେ ଆପଣ କମେଣ୍ଟରେ ଜଣାଇ ପାରିବେ। ଏହାର ଉତ୍ତର ହେଉଛି ନଳିତା। ପ୍ରଶ୍ନ ନମ୍ବର 6। ଅଧରେ ବାହାର କର୍ପୂର ହାସ, ମୋହିତ ହୁଅନ୍ତି ଦେବ ପୁରୁଷ, ଅତି ସୁକୁମାର ଶୁଭ୍ରତା ସିନ୍ଧୁ, କଣ୍ଟକ ଲତାରେ ସେ ପୂର୍ଣ୍ଣ ଇନ୍ଦୁ। ଏହାର ଉତ୍ତର ହେଉଛି ଧଳା ଗୋଲାପ। ପ୍ରଶ୍ନ ନମ୍ବର 7। କଞ୍ଚା ବେଳେ କଷା ମୁଜେ, ପାଚିଗଲେ ମିଠା, ମୋ ପତ୍ର ଔଷଧ ଲାଗେ ଭାରି ପିତା, କୁହନ୍ତୁ କ'ଣ? ଏହାର ଉତ୍ତର ହେଉଛି ପିଜୁଳି। ଚାଲନ୍ତୁ ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 8। ଆଖି ଅଛି ତାର, କିଛି ଦେଖେ ନାହିଁ, କାନ ଅଛି ତାର, କିଛି ଶୁଣେ ନାହିଁ, ହାତ ଥାଇ ତାର କାମ କରେ ନାହିଁ, ଗୋଡ଼ ଥାଇ ତାର ଜମା ଚାଲେ ନାହିଁ। ଏହାର ଉତ୍ତର କ'ଣ? ଏହାର ଉତ୍ତର ହେଉଛି କଣ୍ଢେଇ। ପ୍ରଶ୍ନ ନମ୍ବର 9। ଅକଲ ଗଛର ବକଳ କୁରୁମ ଗଛର ପାନିଆ, ସହସ୍ର କୁଟୁମ୍ବ ଜଗି ବସିଛନ୍ତି କେଉଁ ବାଟେ ଗଲେ କନିଆ। ଏହାର ଉତ୍ତର ଯଦି ଜାଣିଛନ୍ତି, ତାହେଲେ ଆପଣ କମେଣ୍ଟରେ ଜଣାନ୍ତୁ। ଏହାର ଉତ୍ତର ହେଉଛି ଆତ୍ମା। ଆତ୍ମା କେଉଁ ମୁହୂର୍ତ୍ତରେ କେତେବେଳେ ବି ଯାଇଥାନ୍ତି, ତାକୁ କେହି ଦେଖିପାରନ୍ତି ନାହିଁ। ଚାଲନ୍ତୁ 10 ନମ୍ବର ପ୍ରଶ୍ନ। ଜଣେ ଝିଅ ଏମିତି କ'ଣ କଲା, ସେ 25 ଦିନ ନ ଶୋଇ କିପରି ରହିଲା? ଏହାର ଉତ୍ତର ଯଦି ଜାଣିଛନ୍ତି, ତାହେଲେ ଆପଣ କମେଣ୍ଟରେ ଜଣାନ୍ତୁ। ଏହାର ଉତ୍ତର ହେଉଛି ସେ ରାତିରେ ଶୋଇଥିଲା। ସମସ୍ତେ ରାତିରେ ଶୁଅନ୍ତି, ଦିନରେ କେହି ଶୁଅନ୍ତି ନାହିଁ। ଆପଣମାନେ ଆଜି ପାଇଁ ଆପଣଙ୍କ ପାଖରୁ ବିଦାୟ ନେଉଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଯଦି ଆପଣଙ୍କର ହେଲ୍ପଫୁଲ୍ ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣମାନଙ୍କୁ ଆଜି ପାଇଁ ବିଦାୟ ନେଉଛୁ।